ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଗୁଳିକାଣ୍ଡ ସମ୍ପର୍କିତ ସେହି ବଡ଼ ଖବରରୁ। ପୁରୀରେ ପୁଣି ଗୁଳିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଫୁଟିଲା ଗୁଳି। ଗୁଳିମାଡ଼ରେ ସେବାୟତଙ୍କ ମୃତ୍ୟୁ ହୋଇଛି। ଏମ୍‌ଆର୍ ମଠ ଆଗରେ ଗୁଳିମାଡ଼ରେ ଲୋକନାଥ ମନ୍ଦିରର ସେବାୟତ ଶିବରାମ ପାତ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶିବରାମଙ୍କ ମୁଣ୍ଡରେ ବାଜିଛି ଦୁଇଟି ଗୁଳି। ସୂଚନା ମୁତାବକ, ଶିବରାମ ଏମ୍‌ଆର୍ ମଠ ନିକଟରେ ଏକ ବାଇକ୍ରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ପରେ ଘଟଣାସ୍ଥଳରେ ଏସ୍ପି ଏବଂ ସିଂହଦ୍ୱାର ଥାନା ଆଇଆଇସି ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ଏସ୍ପି ପ୍ରାଥମିକ ସୂଚନା ଦେଇଛନ୍ତି। ଘଟଣାରେ ଜଣକୁ ଗିରଫ ମଧ୍ୟ କରାଯାଇଛି। ତା ନାଁ ହେଉଛି ଚନ୍ଦନ ବାରିକ। ଏ ସମ୍ପର୍କରେ ଏସ୍ପି ସୂଚନା ଦେଇଛନ୍ତି। ପୋଲିସ ଚନ୍ଦନଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିଛି। କିଛି କିଛି ମାସର ବ୍ୟବଧାନ ପରେ ପୁଣି ଥରେ ପୁରୀରେ ଗୁଳି ଫୁଟିଛି ଏବଂ ଜଣେ ସେବାୟତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।
ପ୍ରାଇମା ଫେସି ତ ଯୋ ଘଟଣା ଏବେ ଘଟିଛି, ଜଷ୍ଟ ଏବେ ଆମେ ସ୍ପଟ କୁ ଆସିଲୁନି। ଯୋ ପ୍ରାଇମ ଏକ୍ୟୁଜ୍ଡ ଅଛନ୍ତି ଚନ୍ଦନ ବାରିକ, ତାକୁ ଡିଟେନ୍ ଆମେ କରି ସାରିଲୁଣି। ଯୋ ୱେପନ ୟୁଜ ହେଇଛି, ସେ ୱେପନ ବି ଆମର କଷ୍ଟଡିରେ ପଳେଇ ଆସିଲାଣି। ପ୍ରିଲିମିନାରୀ ଇଣ୍ଟାରୋଗେସନ ଜଣା ପଡ଼ିଲା କି କିଛି ପର୍ସନାଲ ଏନିମିଟି କୁ ନେଇକି ଘଟଣା ଘଟିଛି, ସଡନ ପ୍ରୋଭୋକେସନ ରେ। ସେଟା ଫର୍ଦର ଇଣ୍ଟାରୋଗେସନ ରେ ଜଣା ପଡ଼ିବ। ଯୋ ଇଞ୍ଜର୍ଡ ୟା ଡିଜିଜ୍ଡ ଯୋ ଡକ୍ଟର ଫାଇନାଲି ଘୋଷିତ କରିବେ, ସେ ହସ୍ପିଟାଲ ରେ ସ୍ଥାନାନ୍ତର ହେଇଯାଇଛନ୍ତି और जो प्राइम एक्यूज्ड को पुलिस ଧରି ଦେଇଛି, ସେ ଡିଟେନ୍ଡ ଅଛନ୍ତି। ଇଞ୍ଜର୍ଡ ଯୋ ଅଛନ୍ତି ତାଙ୍କର ନାମ ଶିବରାମ ପାତ୍ରା, ଯୋ ଏକ୍ୟୁଜ୍ଡ ଅଛନ୍ତି ତାଙ୍କର ନାମ ଚନ୍ଦନ ବାରିକ, ଯୋ ଏକ୍ୟୁଜ୍ଡ ଅଛନ୍ତି ତାଙ୍କର ବୟସ 21 ଇୟର୍ସ। ଫର୍ଦର ଡିଟେଲ୍ସ ଆମେ ଏବେ ଜଷ୍ଟ ଏବେ ଘଟଣା ଘଟିଛି, ଆମର କ୍ରାଇମ ସିନ୍ ସବୁ ରିଭ୍ୟୁ ହବ, ଇଣ୍ଟାରୋଗେସନ ହବ, ଡିଟେଲ୍ସ ଆଫ୍ଟର ଫର୍ଦର ଇନଭେଷ୍ଟିଗେସନ ରେ ବାହାରିବ। ଯୋ ପ୍ରାଇମରୀ କାମ ଥିଲା, ଯୋ ମୁଦଲା ଯୋ ଥିଲା, ତାକୁ ଡିଟେନ୍ କରିଦେଲୁଣି।
ପୁଣି ଥରେ ପୁରୀରେ ଗୁଳିକାଣ୍ଡ ଏବଂ ପୁଣି ଜଣେ ସେବାୟତ ଗୁଳିକାଣ୍ଡର ଶିକାର ହୋଇଛନ୍ତି, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ହେଉଛି ଶିବରାମ ପାତ୍ର ଏବଂ ଅନ୍ୟପଟେ ପୋଲିସ ଚନ୍ଦନ ବାରିକକୁ ଅଟକ ରଖିଛି ଏବଂ ଚନ୍ଦନଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିଛି। ପୁରା ଘଟଣାକ୍ରମ ଏବଂ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି, ସେ ସମୟର ପରିସ୍ଥିତି କ'ଣ ରହିଥିଲା ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଅକ୍ଷୟ ମିଶ୍ର। ଅକ୍ଷୟ, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ପୋଲିସର ପ୍ରାଥମିକ ସୂଚନା କ'ଣ ରହୁଛି, ତଦନ୍ତ କ'ଣ କହୁଛି?
ଦେଖନ୍ତୁ ବିଭୁ, ପୁଣି ଥରେ ରକ୍ତରଞ୍ଜିତ ହୋଇଛି ଶ୍ରୀକ୍ଷେତ୍ର ଏବଂ ଏଠି ଶ୍ରୀମନ୍ଦିର ସମ୍ମୁଖ ଭାଗ ଅର୍ଥାତ୍ ଏମ୍‌ଆର୍ ମଠ ଚକଡ଼ା ପାଖରେ ପୁଣି ଗୁଳି ଫୁଟିଛି ଏବଂ ଗୁଳି ମାଡ଼ରେ ଜଣେ ସେବାୟତଙ୍କର ମୃତ୍ୟୁ ହୋଇଛି। ଏବଂ ବିଶେଷ ଭାବେ ଦେଖୁଥିବେ, ଆମେ ସେଇ ଏମ୍‌ଆର୍ ମଠ ପାଖରେ ଅଛୁ। ଆପଣ ଦେଖୁଥିବେ, ଫୋରେନ୍ସିକ୍ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଏବେ ତଦନ୍ତ ଆରମ୍ଭ ସେମାନେ କରୁଛନ୍ତି। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଘଟଣା ଘଟିଛି, ଅର୍ଥାତ୍ ଏଇ ଜାଗାରେ ଯେତେବେଳେ ଶିବରାମ ପାତ୍ର, ଯିଏ ତଳୁଛ ସାହିର ଏବଂ 21 ବର୍ଷ ଯୁବକ, ସେ ଏଇଠି ତାଙ୍କର ଗାଡ଼ି ଆଣି ରଖିଲେ ଏବଂ ତାଙ୍କୁ ଏକ ଫୋନ୍ କଲ୍ ଆସିଲା, ଅର୍ଥାତ୍ ତାଙ୍କୁ ଅଭିଯୁକ୍ତ ଯିଏ ଚନ୍ଦନ ବାରିକ, ସେ ତାଙ୍କୁ ଫୋନ୍ କଲ୍ କରିଥିଲା ଏବଂ ଏଠି ସେ ରହି ତା ସାଙ୍ଗେ କଥା ହେବା ପାଇଁ ଯାଇଥିଲେ ଏବଂ ହଠାତ୍ ସେ ତାଙ୍କୁ ଜିରୋ ରେଞ୍ଜରୁ ଫାୟାରିଂ କଲା। ଗୋଟିଏ ତାଙ୍କ ମୁଣ୍ଡରେ ବାଜିଛି ଏବଂ ଗୋଟିଏ ବେକରେ ବାଜିଛି ଏବଂ ସେ ଗାଡ଼ି ଉପରେ ବସିଥିବା ଅବସ୍ଥାରେ ହିଁ ଟଳି ପଡ଼ିଥିଲେ ଏବଂ ତଳେ ମଧ୍ୟ ତାଙ୍କ ହେଡଫୋନ୍ ବି ପଡ଼ିଛି। ଏଇଠି ଟଳି ପଡ଼ିବା ପରେ ହଠାତ୍ ଗୁଳି ଫୁଟିବାର ଶବ୍ଦ ଖବର ପାଇ ପୋଲିସ ତୁରନ୍ତ ପହଞ୍ଚିଥିଲା ଏବଂ ତାଙ୍କୁ ଏଇଠାରୁ ହିଁ ଗୁରୁତର ଅବସ୍ଥାରେ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲା। ହେଲେ ଏଇଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା ଏବଂ ଏବେ ଯାହା ସୂଚନା ଅଛି, ତାଙ୍କୁ ମେଡିକାଲ ନେବା ପରେ ମଧ୍ୟ ମେଡିକାଲ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ପୁରୀ ପୋଲିସ ପକ୍ଷରୁ ବର୍ତ୍ତମାନ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି ଏବଂ ସେପଟେ ଯିଏ ଅଭିଯୁକ୍ତ ଚନ୍ଦନ ବାରିକ, ତାଙ୍କୁ ମଧ୍ୟ ଧରାଯାଇଛି। ତାଙ୍କ ପାଖରୁ ଗୋଟିଏ ମଧ୍ୟ ବନ୍ଧୁକ ଜବତ କରାଯାଇଛି ଏବଂ ସେ ମଧ୍ୟ ଯାହା ସୂଚନା ମିଳୁଛି, ସେ ଅପରାଧ କରିଥିବା ମଧ୍ୟ ସ୍ୱୀକାର କରିଛନ୍ତି। ତ ନିହାତି ଭାବେ ଏଇଠି ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ଏ ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଏଠି ଗୁଳି ଫୁଟିବା ତା ସମସ୍ତଙ୍କୁ ନେଇକି ମଧ୍ୟ ବେଶ ଚକିତ କରୁଛି। ତ କିଛି ଲୋକମାନେ ଅଛନ୍ତି, ଆପଣଙ୍କ ପୁରୀ ଲୋକ ଆଜ୍ଞା, ପୁରୀ ଲୋକ ଆଜ୍ଞା, କଣ କହିବେ, ଏଭଳି ଭାବରେ ଯୋଉ ମନ୍ଦିର ପାଖରେ ଗୁଳି ଫୁଟିବା, ଏଇଟା କେତେ ଦୂର ଭୟ ଲାଗେ? କାରଣ ଲୋକ ଚଳପ୍ରଚଳ ସମସ୍ତେ ଯିବା ଆସିବା, ପର୍ଯ୍ୟଟକ ଯାଉଛନ୍ତି।
ଏଇଟା ଆଜ୍ଞା ଏଇ ଜାଗାରେ ହେବା ଉଚିତ ନୁହେଁ। ମାନେ ପୁଲିସ ପ୍ରଶାସନର କିଛି ଇଏ ନାହିଁ। ଯେତେ କ୍ରାଇମ ହଉଛି ପୁରୀରେ ବେଶୀ ହଉଛି, ଲୋକ ଜାଣିପାରୁନାହାନ୍ତି ସେଇଟା ଆଜ୍ଞା। ଆପଣ ତ ଦେଖୁଥିବେ ସ୍ପଟ ଉପରେ, ଆଉ ଆମେ ଆଉ କଣ ଅଧିକା କହିବୁ?
ତାହେଲେ ବନ୍ଧୁକ ଖୁଲମ ଖୁଲା ବୁଲୁଛି, ଗୁଳିମାଡ଼ କରୁଛନ୍ତି ଅପରାଧୀ ମାନେ।
ସବୁ ଆଜ୍ଞା ପୁରୀ ସହରରେ ଚୋରା ଚୁପୁରା ସବୁ ହଉଛି, ଲୋକ ଜାଣୁଛନ୍ତି, କିନ୍ତୁ ସମସ୍ତେ ଚୁପ୍ ହେଇକି ରହୁଛନ୍ତି, ଦେଖୁଛନ୍ତି, କେହି କିଛି କରୁନାହାନ୍ତି।
ତ ନିହାତି ଭାବେ ଦେଖିପାରୁଥିବେ, ଲୋକ ଦେଖିବେ, ଏଇ ଜାଗା ଯେହେତୁ ଅନ୍ଧାର ରହୁଛି, ଟିକେ ଲାଇଟ୍ ହବା କଥା, ଯେହେତୁ ଅନ୍ଧାର ରହୁଛି।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଏଇ ଜାଗାରେ ଲାଇଟ୍ ହେବା କଥା। ଏଇଠି ବହୁତ ପ୍ରକାର ଆଜ୍ଞା ଅସାମାଜିକ କାମ କାର୍ଯ୍ୟକଳାପ ବି ଏଠି ଆଜ୍ଞା ଲାଗିକି ରହୁଛି। ଏଇ ଜାଗାରେ ଆମେ ଦେଖୁଛୁ ବି, କଣ ଆଉ କଣ କହିବୁ? ଏଠି ପୁଲିସ ପ୍ରଶାସନ ସଜାଗ ନୁହେଁ, ଆଉ ସାଧାରଣ ଜନଜୀବନ କଣ ଏଠି ଆଜ୍ଞା କରିବେ?
ଲୋକଙ୍କ ଅସନ୍ତୋଷ ହେଉଛି, ସାଧାରଣ ଜନଜୀବନ ବି ସୁରକ୍ଷିତ ନୁହେଁ। ଆପଣ ଦେଖିପାରୁଥିବେ କି ଇଏ ହେଉଛି ଶ୍ରୀମନ୍ଦିର ପାଖ, ଅର୍ଥାତ୍ ଆପଣ ଦେଖୁଥିବେ ମନ୍ଦିର ପାଖ ଅଞ୍ଚଳ। ନିହାତି ଭାବେ ସେ ପଚାରିବା, ଯେଭଳି ଭାବେ ଶ୍ରୀମନ୍ଦିର ପାଖରେ ଏଭଳି ଖୁଲମ ଖୁଲା ସେମାନେ ଗୁଳିମାଡ଼ କରୁଛନ୍ତି, ପୁଣି ଜଣେ ସେବାୟତ ମରିଯାଇଛନ୍ତି, ତ କଣ କହିବେ ଏ ଘଟଣାକୁ ନେଇକିରି ଆପଣ?
ହଁ ଆଜ୍ଞା, କହିବା ଦେଖୁଛନ୍ତି ତ ସବୁ ପ୍ରକାର ପରିସ୍ଥିତି। ଆଉ ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା, ତା କିଛି ଦିନ ଭିତରେ ଇଏ ଗୋଟେ ହେଲାଣି।
ତ ପବ୍ଲିକ ଏଠି କେମିତି ଚଳିବ ସେଇଟା ଟେନସନ୍ ବଢ଼ିଲାଣି। ଏ ରାତି ଅଧରେ ଦିନ ଅଧରେ କୁଆଡ଼େ ଯିବ ଭୟ ଲାଗିବ, ଏଥରକ କୁଆଡ଼େ ଯିବୁ?
ଲୋକ ପାଇଁ ଖୁଲମ ଖୁଲା ବନ୍ଧୁକ ଆସି ପହଞ୍ଚି ପାରୁଛି ସେମାନେ।
ସେଇଟା କିଏ ଜଗିବା କଥା? ଯିଏ ଜଗିବା ଲୋକ ସିଏ ଜଗିବା କଥା। ଜିନିଷଟା କେମିତି ଆଉଛି, କ'ଣ କରୁଛି, ଜିନିଷ ଜାଣିବା କଥା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଯୋଉ ପ୍ରତିଟି ଆମେ ଯୋଉଠି ଅଛୁ ଏବଂ ଏଇ ଜାଗାରେ ଯେତେବେଳେ ଯାହା ଘଟଣାକ୍ରମ ରହିଛି, ଅର୍ଥାତ୍ ଯାହା ପୁଲିସ ପକ୍ଷରୁ ମଧ୍ୟ ପ୍ରାରମ୍ଭିକ ସୂଚନା ରହିଛି, କାରଣ ଶିବରାମ ପାତ୍ର ତାଙ୍କ ଘର ତଳୁଚୁ ସାହି, ସେ ଏଇପଟେ ହିଁ ଆସିଲେ ଏବଂ ଆସିକି ଏଇଠି ଗାଡ଼ି ପାର୍କିଂ କଲେ, ତା ଉପରେ ବସିଥିଲେ ଏବଂ ସେଇ ସମୟରେ ତାଙ୍କୁ ଫୋନ କଲେ ଚନ୍ଦନ ବାରିକ, ଯିଏକି ସେଇ ତଳୁସାହିର ତାଙ୍କ ପଡ଼ୋଶୀ। ସେ ତାଙ୍କୁ ଫୋନ କରିବା ପରେ ସେ ଏଇଠି ଅଟକିକି ରହିଲେ ଏବଂ ତାଙ୍କ ସାଙ୍ଗେ କଥା ହେଲା ବେଳେ ସେ ଫାୟାରିଂ କଲେ ଏବଂ ଆମେ ଯେତେବେଳେ ଦେଖିଲେ କି ଏ ଘଟଣାକ୍ରମ ଏଇଠି ତାଙ୍କର।
ବିଲକୁଲ, ଆମେ ଦେଖିପାରୁଛେ ଚିତ୍ର ବର୍ତ୍ତମାନ ସିଧାସଳଖ ପୁରୀରୁ, ଯେଉଁଠାରେ ହତ୍ୟାକାଣ୍ଡ କିଛି ସମୟ ପୂର୍ବରୁ ହୋଇଛି, ଅର୍ଥାତ୍ ଜଣେ ସେବାୟତଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ପୁରୀରେ ଏଇଭଳି ଘଟଣା ଘଟିଥିଲା ଏବଂ ଯେତେବେଳେ ପୁଣି ଥରେ ଆଜି ରକ୍ତରଞ୍ଜିତ ହୋଇଛି ଶ୍ରୀକ୍ଷେତ୍ର, ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ଉଠିବ ଏବଂ ସାଧାରଣ ଲୋକେ କେତେ ସୁରକ୍ଷିତ ସେ ନେଇ ମଧ୍ୟ ଅନେକ ତର୍ଜମା ଏବଂ ଆକଳନ ଆରମ୍ଭ ହେବ। ପୁରୀରୁ ଏହି ଗୁଳିକାଣ୍ଡର ଖବର ରହିଛି। ଲଗାତାର ଭାବରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତାଜା ସୂଚନା ଦେଉଛନ୍ତି। ଶ୍ରୀମନ୍ଦିର ନିକଟରେ ପୁଣି ଥରେ ଗୁଳି ଫୁଟିଛି ଏବଂ ଏଥର ଗୁଳିମାଡ଼ରେ ଜଣେ ସେବାୟତଙ୍କ ପୁଣି ମୃତ୍ୟୁ ହୋଇଛି। ଏମ୍‌ଆର୍ ମଠ ଆଗରେ ଗୁଳିମାଡ଼ରେ ଲୋକନାଥ ମନ୍ଦିର ସେବାୟତ ଶିବରାମ ପାତ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ପୁଣି ଥରେ ଅକ୍ଷୟ ମିଶ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ିଛନ୍ତି। ଅକ୍ଷୟ, ଆପଣ ଯାହା କହୁଥିଲେ କି ଲୋକେ ମଧ୍ୟ ସ୍ୱାଭାବିକ ଭାବରେ ଚିନ୍ତାରେ ଅଛନ୍ତି କି ଏଇଭଳି ସମୟରେ ଏଇଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଉଛି। ଏସବୁ ଭିତରେ ଆମେ ଅତୀତରେ ମଧ୍ୟ ଦେଖିଛେ ଗୁଳିକାଣ୍ଡ ଏବଂ ତାପରେ ପରେ ତାର ବଦଲା ବା ପ୍ରତିଶୋଧ ମଧ୍ୟ ନିଆଯାଇଛି। ସେ ଘଟଣା ସହିତ ଏଇ ଘଟଣାର କୌଣସି ସମ୍ପୃକ୍ତି ରହୁଛି କି, ଲିଙ୍କ ରହୁଛି କି?
ଦେଖନ୍ତୁ ବିଭୁ, ଏଇଠି ମୁଁ ସୂଚନା ଦେବାକୁ ଚାହେଁ, ଆପଣ ଦେଖୁଥିବେ ଯାହା ସେମାନେ କହିଲେ, କାରଣ ଦେଖନ୍ତୁ ଏବେ ଫୋରେନ୍ସିକ୍ ଟିମ୍ ଆସୁଛି, ଅର୍ଥାତ୍ ପୋଲିସର ତା କାର୍ଯ୍ୟକାରିତା ଆରମ୍ଭ କରିସାରିଲାଣି। ଫୋରେନ୍ସିକ୍ ଟିମ୍ ଯାଞ୍ଚ କରିବେ କିଭଳି ଫାୟାରିଂ ହେଇଥିଲା, କିଭଳି ବ୍ଲଡ ପଡ଼ିଛି, କେତେ ରେଞ୍ଜରୁ ଫାୟାରିଂ ହେଇଥିଲା, ତା ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଯିବ। ଏବଂ ପୂର୍ବ ଘଟଣାର ନଜିର କହିବା, ଦେଖନ୍ତୁ ଗୋଟିଏ ପଟେ ଗୁଣ ସିଙ୍ଗାରୀଙ୍କ ହତ୍ୟା ଘଟଣା ହେଇଥିଲା ଏବଂ ଅଭିଯୁକ୍ତମାନଙ୍କୁ ନିର୍ଦ୍ଦୋଷରେ ଖଲାସ ହେଇଥିଲେ, କାରଣ ସେମାନେ ମଧ୍ୟ ଫାୟାରିଂ କରି ହତ୍ୟା କରିଥିଲେ। ତାପରେ କାଳିଆ ପଡ଼ିଆରୀଙ୍କୁ ହତ୍ୟା କରାଗଲା। କାଳିଆ ପଡ଼ିଆରୀଙ୍କ ହତ୍ୟା ଘଟଣା ପୋଲିସ ଗିରଫ କରିଛି, ହେଲେ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଚାର୍ଜସିଟ୍ ଦାଖଲ ହେଇପାରିନାହିଁ ଏବଂ ତାଙ୍କୁ ହତ୍ୟାକାଣ୍ଡରେ ପ୍ରମାଣିତ କରାଯାଇ ପାରିନାହିଁ ଏବଂ ତାଙ୍କ ପାଖକୁ ତାଙ୍କୁ ମଧ୍ୟ ଜିରୋ ରେଞ୍ଜରୁ ଫାୟାରିଂ କରାଯାଇଥିଲା। ଏବଂ ଏବେ ଦେଖୁଥିବେ କି ଯେହେତୁ ଆଙ୍କୁ ମଧ୍ୟ ଜିରୋ ରେଞ୍ଜରୁ ଫାୟାରିଂ କରାଯାଇଛି, ଅର୍ଥାତ୍ କୋଉଠି ନା କୋଉଠି ପୋଲିସକୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ କି କିଭଳି ଭାବରେ ଏଇ ଚାର୍ଜସିଟ୍କୁ କଡ଼ା କରିବେ ଏବଂ ହତ୍ୟା ଅଭିଯୁକ୍ତକୁ ଦଣ୍ଡବିଧାନ କରାଯିବ। କାରଣ ଆପଣ ଦେଖନ୍ତୁ, ଯଦି ପୁରୀ ସହର ଐତିହ୍ୟ କରିଡର ହେବାକୁ ଯାଉଛି, ଐତିହ୍ୟ ସହର ହେବାକୁ ଯାଉଛି ଏବଂ ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସୁରକ୍ଷା ଜୋନ୍ ମଧ୍ୟ କରାଯାଉଛି ଏବଂ ସୁରକ୍ଷା ଜୋନ୍ ଭିତରେ ଆପଣ ଦେଖୁଥିବେ ପ୍ରତିଦିନ ଲକ୍ଷାଧିକ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଏସବୁ ଭିତରେ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିସାରିଛି। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ। ସବୁକିଛି ଯାଞ୍ଚ କଲା ପରେ କାହିଁକି ଗୁଳିକାଣ୍ଡ ହୋଇଛି, ଗୁଳିକାଣ୍ଡ ପଛର କାରଣ କ'ଣ, ଏସବୁ ଦିଗରେ ହୁଏତ ପରବର୍ତ୍ତୀ ସମୟରେ ବିସ୍ତୃତ ତଥ୍ୟ ସାମ୍ନାକୁ ଆସିପାରେ।